ବର୍ତ୍ତମାନର ଯାହା ସ୍ଥିତି ଆପଣ ଦେଖୁଥିବେ, 3 ଜିଲ୍ଲା ବର୍ତ୍ତମାନ ବନ୍ୟା ପାଣି ଘେରରେ। ଯାଜପୁର ବିଶେଷ କରି ଆପଣ ଯଦି ଦେଖିବେ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର 3 ଜିଲ୍ଲାର ସ୍ଥିତି ସଙ୍ଗୀନ ରହିଛି। ଏବଂ ଯେଉଁଭଳି ଭାବରେ ବିଶେଷ କରି ବୈତରଣୀ ଏବଂ ସାଳନ୍ଦୀ, ଇଏ ଯେଉଁ ସବୁ ନଦୀ ଆପଣ ଦେଖିବେ, ସେଥିରେ ବନ୍ୟା ଆସିଛି ଏବଂ ତାର ଫଳସ୍ୱରୂପ ଏଇ 3ଟି ଜିଲ୍ଲା ବର୍ତ୍ତମାନ ଅଧିକ ଇଫେକ୍ଟେଡ୍ ହେଇଛି। ଏବଂ ଇଏ ଆଜି ଗୋଟେ ସବୁଠୁ ବଡ଼ ସୂଚନା ଦେଇଛନ୍ତି, ପୁରୀ, ଜଗତସିଂହପୁର ଜିଲ୍ଲା ଆଗକୁ ଅଧିକ ଇଫେକ୍ଟିଭ ହେବାକୁ ଯାଉଛି, କାରଣ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି। ଇଏ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଯାହା ସେ ସୂଚନା ଦେଇଛନ୍ତି ଯେ ଯେହେତୁ ଯେଉଁ ମିଡିଲ ବେସିନ୍ ରହିଛି ମହାନଦୀର, ଆପଣ ଯଦି ଦେଖିବେ ସୋନପୁର, ବୌଦ୍ଧ, ଖଇରମାଳ, ବରଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ଯେହେତୁ ଅଧିକ ବର୍ଷା ହେଇଛି, ତେଣୁ ମହାନଦୀରେ ଯେଉଁ ପାଣି ଆସିବା କଥା, ତେଲ ନଦୀରେ ମଧ୍ୟ ଅଧିକ ବର୍ଷା ହେଇଛି, ତେଣୁ ସେହି ପାଣି ସବୁ ବର୍ତ୍ତମାନ ମହାନଦୀରେ ମିଶିବା ଫଳରେ ମହାନଦୀ ଧୀରେ ଧୀରେ ଫୁଲୁଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ବର୍ତ୍ତମାନର ଯାହା ପୂର୍ବର ଯେଉଁ ପାଣି ରହିଛି ତାହା ଯେତେବେଳେ ବର୍ତ୍ତମାନ ବିଶେଷ କରି ମୁଣ୍ଡଳିରେ ପହଞ୍ଚିଛି, ମୁଣ୍ଡଳିର ଜଳସ୍ତର କମୁଛି ବୋଲି କୁହାଯାଉଛି। ଆଜି ସନ୍ଧ୍ୟା ପରଠାରୁ ମୁଣ୍ଡଳିର ଜଳସ୍ତର ଧୀରେ ଧୀରେ ବଢ଼ିବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ରହୁଛି ଯେ ପାଖାପାଖି 8.5 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ ବୋଲି ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଆପଣ କାଲକୁଲେସନକୁ ଦେଖିବେ, ମୁଣ୍ଡୁଳିରେ ଯେଉଁ ସମୟରେ ଯଦି 6 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରଭାବିତ ହେଇଥାଏ, ତାହେଲେ ଛୋଟ ଧରଣର ବନ୍ୟା ହେବ ବୋଲି ତଳମୁଣ୍ଡରେ କାଲକୁଲେଟ୍ କରାଯାଇଥାଏ। ଏବଂ ଯଦି ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଖାପାଖି ଜଳ ଯଦି ପ୍ରଭାବିତ ହେଉଛି, ତାହେଲେ ମଧ୍ୟମ ଧରଣର ବନ୍ୟା କାଲକୁଲେସନ କରାଯାଇଥାଏ। ଏବଂ ଯଦି 12 ଲକ୍ଷ 13 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରଭାବିତ ହେଉଛି, ତାହେଲେ ବନ୍ୟା ବୋଲି କାଲକୁଲେସନ କରାଯାଇଥାଏ। ବର୍ତ୍ତମାନ ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଉଛନ୍ତି,
ଜେନେରାଲି ରୋଶନ, ଯଦି ଆମେ ଦେଖିବା, ଯେତେବେଳେ ମୁଣ୍ଡୁଳିରେ ପାଣି ପହଞ୍ଚିବା ପାଇଁ ପାଖାପାଖି 24 ଘଣ୍ଟାର ସମୟ ଲାଗେ, ତ ଆଜିର ଇନଫ୍ଲୋ ଆଉଟଫ୍ଲୋ କ'ଣ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ? ମହାନଦୀରେ ଯେଉଁ ପାଣି ଆସୁଛି, ମୁଣ୍ଡୁଳିରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ମୁଣ୍ଡୁଳିରୁ ସେ ପାଣି କ୍ରସ୍ କରିବା ପାଇଁ କେତେ ସମୟ ଲାଗିପାରେ, ଯାହାଫଳରେ ଯେଉଁ ମଧ୍ୟମ ଧରଣର ବନ୍ୟା ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଯେଉଁ ପ୍ରଭାବିତ ହେବାର ଆଶଙ୍କା ରହିଛି, ମଧ୍ୟମ ଧରଣର ବନ୍ୟା, ଅର୍ଥାତ୍ ସେହି ହିସାବରେ ପ୍ରସ୍ତୁତି ମଧ୍ୟ ଆବଶ୍ୟକତା ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଖଇରମାଳରେ ପାଖାପାଖି 7.5 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରଭାବିତ ହେଉଛି। ଏହି ପାଣି ପାଖାପାଖି ମୁଣ୍ଡଳିରେ ପହଞ୍ଚିବା ପାଇଁ 24 ଘଣ୍ଟାରୁ ଅଧିକ ସମୟ ଲାଗିବ ଏବଂ ଯେଉଁ ଆଜି ମଧ୍ୟ ଯେଉଁ ବର୍ଷା ହେବ, ସେ ବର୍ଷାର ପାଣି ମଧ୍ୟ ମହାନଦୀରେ ପ୍ରଭାବିତ ହେବ। ତେଣୁ ଯାହା କାଲକୁଲେସନ କରାଯାଉଛି ଯେ ଆସନ୍ତାକାଲି ସନ୍ଧ୍ୟାରୁ ରାତି ଭିତରେ ଯେଉଁ 9 ଲକ୍ଷରୁ 9.5 ଲକ୍ଷ କ୍ୟୁସେକ୍ ଜଳ କୁହାଯାଉଛି, ତାହା ମୁଣ୍ଡଳିରେ ପହଞ୍ଚିବ। ଏବଂ ତା ଫଳରେ ଆପଣ ଯଦି ଦେଖିବେ, ପହରଦିନ ଯେଉଁ ତଳ ଅଞ୍ଚଳ କଥା କୁହାଯାଉଛି, ବିଶେଷ କରି ଦୟାନଦୀ ବେସିନ୍ କଥା କୁହାଯାଉଛି ଏବଂ ମହାନଦୀର ତଳ ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳ, ତା ସହିତ ନିମାପଡ଼ା, ଗୋପ ଏବଂ ପିପିଲିର ଅସ୍ତରଙ୍ଗ, ତା ସହିତ ଡେଲାଙ୍ଗ ଅଞ୍ଚଳ, ଏସବୁ ଅଞ୍ଚଳ ଆପଣ ଯଦି ଦେଖିବେ, କଣାସ, ଡେଲାଙ୍ଗ, ଏସବୁ ଅଞ୍ଚଳ ଯଦି ଆପଣ ଦେଖିବେ, ପରଦିନ ବନ୍ୟା ଧୀରେ ଧୀରେ ଏଇ ପାଣି ବନ୍ୟା ପାଣି ପଶିବ ଏବଂ 2 ଦିନ ପର୍ଯ୍ୟନ୍ତ ମଧ୍ୟ ବନ୍ୟା ପାଣି ରହିପାରେ। ତେଣୁ ଆଜିଠୁ ସତର୍କ ହେବା ପାଇଁ ସମସ୍ତଙ୍କୁ କୁହାଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଯଦି ହୁଏତ ଆଜି ଉପର ମୁଣ୍ଡରେ ବର୍ଷା ଆହୁରି ବଢ଼ିବ, ତାହେଲେ ବନ୍ୟା ପାଣି ଯେଉଁଟା 9 ଲକ୍ଷ କ୍ୟୁସେକ୍ ରହିବ ବୋଲି ଆଶଙ୍କା କରାଯାଉଛି, ଇଏ ପାଣି ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ଏସବୁ ଭିତରେ ଆପଣ ଦେଖନ୍ତୁ ନୀଳିମା, ସବୁଠୁ ଅଧିକ ଚିନ୍ତା ବଢ଼ାଉଛି ଉପରମୁଣ୍ଡ ବେସିନ୍ରେ ମଧ୍ୟ ଅଧିକ ବର୍ଷା ହେଉଛି, ଯେଉଁଥିପାଇଁ ହୀରାକୁଦକୁ ଇନଫ୍ଲୋ ବଢ଼ୁଛି। ବର୍ତ୍ତମାନ 3.5 ଲକ୍ଷ ପାଖାପାଖି ହୀରାକୁଦକୁ ଯେତେବେଳେ ଇନଫ୍ଲୋ ରହିଛି, ଦୁଇଟି ଗେଟ୍ ଦେଇକି ମାତ୍ର 60,000 କ୍ୟୁସେକ୍ ଜଳ ହୀରାକୁଦରୁ ଛଡ଼ାଯାଉଛି। ଯେହେତୁ ତଳମୁଣ୍ଡରେ ଅଲରେଡ଼ି ବନ୍ୟାର ପ୍ରକୋପ ଦେଖିବାକୁ ମିଳିବ, ପାଣି ଅଧିକ ହେଲାଣି, ତେଣୁ ହୀରାକୁଦରୁ କମ୍ରୁ କମ୍ ଜଳ ଛାଡ଼ି ବର୍ତ୍ତମାନ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯାଉଛି। ଏବଂ ଯାହା ସୂଚନା ରହୁଛି, ଏବେ ଯେହେତୁ ବର୍ତ୍ତମାନ 616 ଫୁଟ ଜଳ ରହୁଛି, 620 ଫୁଟ ପାଖାପାଖି ପର୍ଯ୍ୟନ୍ତ ବନ୍ୟା ଜଳ ରଖାଯିବ ଏବଂ ଯଦି 620 ଫୁଟ ରହୁଛି, ହୀରାକୁଦରେ ମଧ୍ୟ ଜଳ ଛଡ଼ାଯିବ।
ତେଣୁ ବର୍ତ୍ତମାନ ଯଦି ଜଳ ବଢୁଛି, ବର୍ଷା ଯଦି ଅଧିକା ହେବ, ତ ସ୍ୱାଭାବିକ କଥା ହୀରାକୁଦର ମଧ୍ୟ ଗେଟ୍ ସଂଖ୍ୟା ଯେଉଁ ଖୋଲାଯାଇଛି ଦୁଇଟି ଗେଟ୍, ସେ ସଂଖ୍ୟା ବଢ଼ିପାରେ। କିନ୍ତୁ ସତର୍କ ସୂଚନା ହେଉଛି କି ଆସନ୍ତାକାଲି ସୁଦ୍ଧା 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି ଯେତେବେଳେ ମୁଣ୍ଡୁଳି ଦେଇଯିବ, ତ ମହାନଦୀରେ ଯେହେତୁ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଉଛି, ପୁରୀ ଜିଲ୍ଲା ଖାସ କରି ଯଦି ଆମେ କହିବା ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଆଦି ପ୍ରଭାବିତ ହେବାର ଆଶଙ୍କା ଦେଖାଗଲାଣି।